Welcome to Netflix. ସାଙ୍ଗମାନେ ଦେଖନ୍ତୁ, ଇନଫର୍ମେସନ୍ ବ୍ରୋଚର୍ ଯାହାକି ସିଟି ଆଡ଼ମିସନ୍ ପାଇଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପ୍ରୋସିଜିଓର ସବୁ ବାହାରି ଯାଇଛି, ଯାହାକି ଆସନ୍ତାକାଲି 27 ତାରିଖରୁ ଏହାର ପ୍ରୋସିଜିଓର ଆରମ୍ଭ ହେବାକୁ ଯାଉଛି। 2026ରୁ ଯେଉଁ ଆଡ଼ମିସନ୍ ଡେଟ୍ସ ରହିବା କଥା, ସେସବୁ ଜିନିଷ ଲାଗୁ ହୋଇଯିବାର ଅଛି। ଦେଖନ୍ତୁ କ'ଣ କ'ଣ ରହିବ। ତ ଆମେ ସମସ୍ତେ ଜାଣି ରଖିଛନ୍ତି ଯେ ଏଇ ଯେଉଁ ଆଡ଼ମିସନ୍ଟି ପାଖାପାଖି 90% ସ୍କୁଲ ଇଣ୍ଟର୍ନସିପ୍ ଏବଂ 80% ଆପଣଙ୍କ ଆଟେଣ୍ଡାନ୍ସ ଦରକାର ପଡ଼ିବ, ଯେଉଁଥିରେ କି ସିଟିରେ ଆମ ସମ୍ପୂର୍ଣ୍ଣ ସିଟ୍ ସଂଖ୍ୟା ଦେଖନ୍ତୁ କେତେ ଲେଖା ହେଇଛି, 6450ଟି, ଯାହାକି 5750 ଇଏ ହେଉଛି ଆପଣଙ୍କର DIET ଅଣ୍ଡରରେ ଆସିଥାଏ। ତ ବାକି ଗୁଡ଼ାକ 6550ରୁ ଆପଣ ଯଦି ଏହାକୁ ମାଇନସ୍ କରିଦେବେ, କିଛି କିଛି SC, ST, SC development ଅଣ୍ଡରରେ ଅଛି, ଆଉ କିଛି ଖ୍ରୀଷ୍ଟିଆନିଟି ଅଣ୍ଡରରେ ଅଛି, ଯାହାକି ମାଇନରିଟି ଅଣ୍ଡରରେ ରହିଥାଏ। ତ ଏସବୁ ଦେଖିବେ, ସିଟ୍ର ସମ୍ପୂର୍ଣ୍ଣ ବିବରଣୀ ଆପଣ ପଜ୍ କରି ଦେଖିପାରିବେ ଭିଡ଼ିଓକୁ। ଏହା ମୁଁ ପୂର୍ବ ବର୍ଷର ବ୍ରୋଚର୍ ଆପଣଙ୍କୁ ସେୟାର କରୁଛି, କାହିଁକିନା ଏ ବର୍ଷ ବ୍ରୋଚର୍ ସେ ଏପର୍ଯ୍ୟନ୍ତ ଛାଡ଼ି ନାହିଁ ସାଇଟ୍ରେ। ଯେହେତୁ ଆଡ଼ମିସନ୍ କାଲିଠୁ ଆରମ୍ଭ ହୋଇଯିବ, ପ୍ରାୟ ତା ଭିତରେ ଛାଡ଼ିଦେବେ, କିନ୍ତୁ ପ୍ରୋସିଜିଓର ତ ପ୍ରାୟ ସମାନ ରହିବ। ଦେଖନ୍ତୁ, ଆପଣଙ୍କର ଯେତେ +2 ରେଜଲ୍ଟ ବାହାରି ସାରିଛି, +2 ପରେ ହିଁ ଆପଣ ସିଟି ପାଇଁ ଏଲିଜିବୁଲ୍ ହେଇଯିବେ, ଯେଉଁଥିରେ କି ଆପଣ 50% ମାର୍କ ଏଗ୍ରିଗେଟ୍ ରଖିଥିବାକୁ ପଡ଼ିବ ଏବଂ SC, ST, OBC ଏବଂ PH ହୋଇଥିଲେ 45% ଏଗ୍ରିଗେଟ୍ ହୋଇଥିବା ଆବଶ୍ୟକ। ଏଥିରେ ଦେଖନ୍ତୁ, ଯେଉଁମାନେ SC, ST, SEBC under ଅଛନ୍ତି, ସେମାନଙ୍କର ବୟସ ସୀମା 35 ବର୍ଷ ହୋଇଥିବା ଦରକାର। ଏଇଟା ଯେହେତୁ 30/6/2025 ସୁଦ୍ଧା ଅଛି, କିନ୍ତୁ ବର୍ତ୍ତମାନ ବାହାରିବ ତା 30/6/2026 ସୁଦ୍ଧା ସେ ମାଗିବ ଆପଣଙ୍କୁ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 35 ବର୍ଷ, ଜେନେରାଲଙ୍କର 30 ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କର 40 ବର୍ଷ, ଯାହାକି ଆପଣଙ୍କର 30/6/2026 ସୁଦ୍ଧା ଏଇଭଳିଆ ଏଜ୍ ହେଇଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ କେମିତି ରହିବ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଦୁଇଟି ସେକ୍ସନରେ ଏଠି ବିଭକ୍ତ ହେଇକି ଅଛି, ଯାହାକି ଗୋଟେ ହେଉଛି 30 ମାର୍କ ସେକ୍ସନ୍ 1 ଏବଂ 60 ମାର୍କ ହେଉଛି ସେକ୍ସନ୍ 2। 30 ମାର୍କ ଦେଖନ୍ତୁ, ଲାଙ୍ଗୁଏଜ୍ ରହୁଛି English, education and general awareness, reasoning ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଇ ଚାରୋଟି ଜିନିଷ ରହିବ, ଯେଉଁଥିରେ କି ତାର ସମ୍ପୂର୍ଣ୍ଣ ସିଲାବସ୍ ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, ଆପଣ ଭଲସେ ଦେଖିନେଇପାରିବେ। ଏବଂ ସେକ୍ସନ୍ 2 ଯାହାକି 60 ମାର୍କର ରହୁଛି, ସେଥିରେ ଆପଣ ଯଦି ଆପଣ ଯେକୌଣସି ଲାଙ୍ଗୁଏଜ୍ ଆପଣ ରଖିବାକୁ ଚାହିଁଥିବେ, ଲାଙ୍ଗୁଏଜ୍ 15 ମାର୍କ ରହିବ, ମ୍ୟାଥମେଟିକ୍ସ 15, ସୋସିଆଲ୍ ସାଇନ୍ସ 15, ସାଇନ୍ସ ଏବଂ 15। ସମ୍ପୂର୍ଣ୍ଣ 60 ପ୍ଲସ୍ 30, ଯାହାକି 90 ମାର୍କର ଏକ୍ଜାମ୍ ହେବ। ଏବଂ ଏ 90 ମାର୍କର ଏଣ୍ଟ୍ରାନ୍ସ ପରେ ହିଁ ଆପଣ ଏହାର ସିଲେକ୍ସନ୍ ପ୍ରୋସିଜିଓରରେ ଭାଗ ନେବେ। ମେରିଟ୍ ଲିଷ୍ଟ ସେଇ ହିସାବରେ ହିଁ ଆସିବ, ଅଲ୍ ଷ୍ଟେଟ୍ ୱାଇଜ୍ ଆସିବ। ଦେଖନ୍ତୁ, ଏ ଯେଉଁ ଡିଟେଲ୍ ଆପଣଙ୍କ ସିଲାବସ୍ ଏଠି ଦେଇଦେଇଛି, ଡିଟେଲ୍ କଣ୍ଟେଣ୍ଟ ଗୁଡ଼ିକ, ଓଡ଼ିଆ କେମିତି ରହିବ, ମ୍ୟାଥମେଟିକ୍ସ କ'ଣ କ'ଣ ପଡ଼ିବ, ସୋସିଆଲ୍ ସାଇନ୍ସ ଏବଂ ସାଇନ୍ସ ସମ୍ପୂର୍ଣ୍ଣ ଜିନିଷ ଏଠାରେ ଦେଇଦେଇଛି। ଭିଡ଼ିଓ ଟିକେ ପଜ୍ କରିକି ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ଏକ୍ଜାମ୍ ହେବାର 3 ଦିନ ପରେ ଆପଣଙ୍କର ଆନ୍ସର୍ କି ପଠାଇ ଦିଆଯିବ ଏବଂ ତାପରେ ଆନ୍ସର୍ କି ବାହାରିଲା ପରେ, ରେଜଲ୍ଟ ଡିକ୍ଲେୟାର ପରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି ଷ୍ଟାର୍ଟ ହେବ। ଆପଣ ଯାହା ସ୍କୋର କରିଥିବେ ସିବିଟିରେ, ସେ ଅନୁସାରେ ହିଁ ଆପଣଙ୍କର ସିଟ୍ଟି କନଫର୍ମେସନ୍ ଆସିବ। ତ ଯେଉଁମାନେ ସବୁ ଜେନେରାଲ ଏବଂ SEBC ପିଲା ଅଛନ୍ତି, ସେମାନେ 500 ଟଙ୍କା ଦେଇକି ଫର୍ମଟିକୁ ଆପ୍ଲାଏ କରିବେ ଏବଂ SC, ST ପିଲାମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫିଟି ରହୁଛି। ଦେନ୍ ଦେଖନ୍ତୁ, ଏ ଯେଉଁ ହଷ୍ଟେଲ ଫ୍ୟାସିଲିଟି କ'ଣ କେମିତି ଆଡ଼ମିସନ୍ ରହିବ, କେତେ ଟଙ୍କା ଆପଣଙ୍କ ଫିସ୍ ରହିବ ଆଡ଼ମିସନ୍ର ଏବଂ 2 ବର୍ଷ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ବିଭିନ୍ନ ପ୍ରକାର ବିବରଣୀ ଆପଣ ଲେଖା ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ 2800 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ 2486 ଟଙ୍କା ନେଉଛନ୍ତି, ଯେଉଁଥିରେ କି 18,512, ଯାହାକି ଆପଣ ଦେଖିବେ ଯେଉଁମାନେ Christian, Thomson women's training school ଯେଉଁଗୁଡ଼ାକ ଅଛି, ଯେଉଁମାନେ ଖ୍ରୀଷ୍ଟିଆନ ଏବଂ ଦଳିତ ଖ୍ରୀଷ୍ଟିଆନ ମାନେ ଏଇଠି ପକେଇକି ମାଇନରିଟି ଅଣ୍ଡରରେ ସେମାନେ ପଢ଼ିପାରିବେ, ସେ 18,512 ଟଙ୍କା ଦେବେ। କିନ୍ତୁ ବାକି ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣ 2800 ଏବଂ 2486 ଟଙ୍କା ଦେଇକି ପାଠ ପଢ଼ିପାରିବେ। ତ ଇଏ ଥିଲା ହେଉଛି ସମ୍ପୂର୍ଣ୍ଣ ବିବରଣୀ, ଯେଉଁଟାକି ଆପଣ ଯଦି ସିଟି ଆପ୍ଲାଏ କରିବେ ଆସନ୍ତାକାଲିଠୁ, ସେ ବିଷୟରେ ଆପଣଙ୍କୁ ବିଶେଷ ତଥ୍ୟ ମୁଁ ଦେଲି। ତ ଏହିପରି ଭାବରେ ବିଭିନ୍ନ ନୂଆ ନୂଆ ଏଜୁକେସନାଲ୍ ଟପିକ୍ସ ବିଷୟରେ ତଥ୍ୟ ହେଉ ଏବଂ ଆପଣ ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସିଜିଅରର ନୋଟିଫିକେସନ୍ ପାଇବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। Thank you.